ଆପଣମାନଙ୍କୁ ଛାଜା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନେ ଦେଖିପାରୁଛନ୍ତି ଅଣ୍ଡା ମସଲା ରେସିପି। ଚାଲନ୍ତୁ ଜାଣିନେବା କେମିତି ତିଆରି କରିବା। ପ୍ରଥମେ ଆମେ ସିଝା ଅଣ୍ଡା ପାଞ୍ଚଟି ନେଇଯିବା ଆଉ ତା'ର ଉପର ଚୋପା ବା ଖୋଲପାକୁ ଆମେ ବାହାର କରିଦେବା। ତା ସହିତ କିଛି ଆଲୁ, ସିଝା ଆଲୁ ନେଇଯିବା। ତାପରେ ଆମେ କଢ଼େଇକୁ ଗରମ କରିଦେବା। ଗରମ କରିସାରିଲା ପରେ ଆପଣମାନେ 2 ଚାମଚ ରିଫାଇନ୍ ତେଲ ନେଇଯିବେ ବା ସୋରିଷ ତେଲ ନେଇଯିବେ। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ ନେଇଯିବେ। ଆପଣମାନେ ଦେଖିପାରୁଛନ୍ତି, ଆମେ ହଳଦୀ ଗୁଣ୍ଡ ତେଲରେ ପକାଇଦେଲା। କିଛି ସମୟ ପରେ ଆପଣମାନେ କ'ଣ କରିବେ? ଯେଉଁ ସିଝା ଅଣ୍ଡା ଅଛି ଆପଣମାନଙ୍କ ପାଖରେ, ସେଇ ସିଝା ଅଣ୍ଡାକୁ ଆପଣମାନେ ତେଲରେ ପକାଇଦେବେ ଆଉ କିଛି ସମୟ ଏଇ ଅଣ୍ଡାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିଲା ପରେ ଆପଣମାନେ ଦେଖିପାରିବେ ଅଣ୍ଡାର କଲର୍ ଆଉ ତା'ର ଟେଷ୍ଟି ବଢ଼ିଯାଏ। ସେଥିପାଇଁ ଆପଣମାନେ କ'ଣ କରିବେ? ତେଲରେ କିଛି ସମୟ ପାଇଁ ଫ୍ରାଏ କରିବେ। ତାପରେ ଆମେ ନେଇଯାଇଛୁ ପିଆଜ, ଟମାଟର। ତାପରେ ମସଲା ପ୍ରସ୍ତୁତି କରିବା ପାଇଁ କଞ୍ଚା ଲଙ୍କା, ଅଦା ଆଉ ରସୁଣ ନେଇଯାଇଛୁ। ଦେଖିପାରୁଛନ୍ତି, କଞ୍ଚା ଲଙ୍କା 4ରୁ 5ଟା ଆମେ ନେଇଯାଇଛୁ। ଅଦା ନେଇଗଲା, ଅଦା ଆପଣ ନେଇଯାଇପାରିବେ। ତାପରେ ରସୁଣ ନେଇଯାଇପାରିବେ। ରସୁଣ 8ରୁ 10 କୋଲି ନେଇଯାଇପାରିବେ। ଆଉ ଏହାକୁ ଭଲ ଭାବରେ ଆପଣମାନେ ଗ୍ରାଇଣ୍ଡ କରିଦେବେ। ଯେହେତୁ ଆମେ ଅଣ୍ଡାର ରେସିପି ତିଆରି କରୁଛୁ, ଅଲଗା ପ୍ରକାରର ଆମେ ଆଜି ମସଲା ତିଆରି କରିବା। ଏଇଟା ଗୋଟେ ମସଲା ଆମର ଗୋଟେ ବାଉଲରେ ଆମେ ରଖିଦେଲା। ଆପଣମାନେ ଦେଖିପାରୁଛନ୍ତି, ଏଇଟା ରେଡ଼ି ହେଇଗଲା, ମାନେ ଗ୍ରାଇଣ୍ଡ କରିଦେଲା। ତାପରେ ଆମେ ଟମାଟରକୁ ମଧ୍ୟ ଅଲଗା ଗ୍ରାଇଣ୍ଡ କରିଦେବା। ଟମାଟରକୁ ଅଲଗା ଗ୍ରାଇଣ୍ଡ କରିକି ତାକୁ ମଧ୍ୟ ଗୋଟେ ବାଉଲରେ ରଖିଦେବା। ଆପଣମାନେ ଦେଖିପାରୁଛନ୍ତି, ଟମାଟରକୁ ବି ଆମେ ଗ୍ରାଇଣ୍ଡ କରିକି ଗୋଟେ ବାଉଲରେ ରଖିଦେଲା। ଆପଣମାନେ ଦେଖିପାରୁଛନ୍ତି, ଆଗରୁ ଆମେ ଅଣ୍ଡାକୁ ଫ୍ରାଏ କରୁଥିଲା। ଏବେ ଆମର ଅଣ୍ଡା ପୁରା ଭଲ ଭାବରେ ଫ୍ରାଏ ହୋଇଯାଇଛି ଆଉ କଲରଫୁଲ୍ ବି ହୋଇଯାଇଛି। ଏହିଭଳି ଭାବରେ ଆପଣମାନେ ଅଣ୍ଡାକୁ ଫ୍ରାଏ କରିନେବେ, ଯାହାଫଳରେ ଏହା ସ୍ୱାଦିଷ୍ଟ ଆପଣମାନଙ୍କୁ ଲାଗିବ। ଗୋଟେ ପ୍ଲେଟ୍ରେ ଆମେ ଅଲଗା କରି ରଖିଦେଲା। ତାପରେ ଆମେ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ଏଇସବୁ ଦେଇକି ଆମେ ଏଟାକୁ ଫ୍ରାଏ କରିଦେବା। ଏବେ ଦୁଇଟା ପିଆଜ ଆଗରୁ ଯେଉଁ କାଟିକି ରଖିଥିଲା, ସେଇ ପିଆଜକୁ ମଧ୍ୟ ଆମେ ମିଶେଇକି ଭଲ ଭାବରେ ଫ୍ରାଏ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ପିଆଜ ଆଉ ଯେଉଁ ଗୋଟା ମସଲା ଥିଲା, ତେଜପତ୍ର, ଏଇସବୁକୁ ଭଲ ଭାବରେ ଆମେ ଫ୍ରାଏ କରିଦେବା। ଯେହେତୁ ଆମେ ପିଆଜ ଟିକେ ଲାଲିଆ ଅଂଶ ଆସିଥାଏ, ସେଥିପାଇଁ ଆମେ ଢକ୍କନକୁ ଢାକିକି ରଖିଦେଲା 2 ମିନିଟ୍। ତାପରେ ପୁଣି ଆମେ ଏହାକୁ ଫ୍ରାଏ କରିଦେବା। ଏଇଭଳି ଭାବରେ ଆପଣମାନେ ଫ୍ରାଏ କଣ୍ଟିନ୍ୟୁଅସଲି କରୁଥିବେ, ଯାହାଫଳରେ ପିଆଜର କଲର୍ ଚେଞ୍ଜ ହେଇଯିବ। ତାପରେ ଆମେ କ'ଣ କରିବା? ଆଗରୁ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିଥିଲା, ତାକୁ ଆମେ ମିଶାଇ ଦେଲା। କିଛି ସମୟ ଏହାକୁ ମଧ୍ୟ ଢକ୍କନରେ ଢାକିକି ରଖିଦେବା, ଯେଉଁଟା 1ରୁ 2 ମିନିଟ୍ ଆପଣମାନେ ରଖିଦେବେ, ଭଲ ଭାବରେ ଏଇଟା ସିଝିଯିବ। ତାପରେ ଆଗରୁ ଆମେ ଟମାଟରକୁ ଗ୍ରାଇଣ୍ଡ କରିଥିଲା, ସେଇ ଟମାଟରକୁ ଆମେ ଏଇଟା ପକାଇଦେବା ଆଉ ସବୁକୁ ମିକ୍ସ କରିଦେବା। ଯେହେତୁ ଆମେ ଆଜି ଅଣ୍ଡା ମସଲା ରେସିପି ତିଆରି କରୁଛୁ, ଆମର ମସଲା ଜବରଦସ୍ତ ହେବା କଥା। ସେଥିଯୋଗୁଁ ଆମର ଅଣ୍ଡା ମସଲା ଟେଷ୍ଟି ଲାଗିବ। ତ ଆପଣମାନେ ଏହିଭଳି ଭାବରେ ଢକ୍କନ କିଛି ସମୟ ଢାକିକି ରଖିବେ ଆଉ ଏହାକୁ ଗରମ କରିଦେବେ। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଦେବେ ଆଉ ଗୋଟିଏ ଚାମଚ ଲୁଣ ନେଇଯିବେ। ଲୁଣ ଆପଣମାନଙ୍କର ସ୍ୱାଦ ଅନୁସାରେ ନେଇଯିବେ। ଲୁଣ ବେଶୀ ନେଲେ ଲୁଣିଆ ଲାଗିଯାଏ। ସେଥିପାଇଁ ଆପଣମାନେ ଯେତେବେଳେ ବି ଅଣ୍ଡା ମସଲା ରେସିପି ତିଆରି କରୁଛନ୍ତି, ସେତେବେଳେ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲା ରେସିପି ବା ଅଣ୍ଡା ମସଲା ରେସିପି ତିଆରି କରିବେ। ତାପରେ କିଛି ସମୟ ଆମେ ଢକ୍କନ, ମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିଦେଲା। ଏବେ କ'ଣ କରିବା? ଆଗରୁ ଯେଉଁ ସିଝା ଅଣ୍ଡା ଅଛି, ଆପଣମାନେ ଆଗରୁ ସିଝା ଅଣ୍ଡାକୁ ଫ୍ରାଏ କରିକି ରଖିଛନ୍ତି, ସେଇ ଫ୍ରାଏ ଅଣ୍ଡାକୁ ଏଇ ଉପରେ ଆମେ ଛାଡ଼ିଦେବା। କାରଣ କାହିଁକି, ମସଲା, ସ୍ପେଶିଆଲ ମସଲା ନେଇକି ଆଜି ଯେହେତୁ ଅଣ୍ଡା ମସଲା ରେସିପି ତିଆରି କରିଛୁ, ଆଗରୁ ଆମେ ଫ୍ରାଏ କରିଥିବା ଅଣ୍ଡା ଗୁଡ଼ିକୁ ସବୁ ଏଇ କଢ଼େଇରେ ପକାଇଦେବା। ତାପରେ ଆଲୁ ଆଗରୁ ଆମେ 2ରୁ 3ଟା ନେଇକି ସିଝେଇକି ଆମେ ଅଲଗା କରି ରଖିଥିଲା, ସେଇ ସିଝା ଆଲୁକୁ ବି ଆପଣମାନେ ଏଠି ମିଶାଇ ଦେବେ। ଏଇଭଳି ଭାବରେ ଆପଣମାନେ କ'ଣ କରିବେ, ଅଣ୍ଡା ଆଉ ଆଲୁକୁ ମିଶ୍ରଣ କରିକି ଭଲ ଭାବରେ ତିଆରି କରିପାରିବେ। ତାପରେ ଆପଣମାନେ ଗରମ ମସଲା ଗୋଟିଏ ଚାମଚ ଦେଇପାରିବେ। ଯେହେତୁ ଆଗରୁ ଆମେ ଟମାଟର ଆଉ ଗୋଟା ମସଲାର ଆମେ ଗ୍ରାଇଣ୍ଡ କରିକି ମସଲା ଦେଇଥିଲା, ସେଥିପାଇଁ ଆପଣଙ୍କୁ ଗୋଟିଏ ଚାମଚ ମସଲା, ଗରମ ମସଲା ସଫିସିଏଣ୍ଟ ହେବ, ବେଶୀ ଦେବାକୁ ପଡ଼ିବନି ଆଉ ବହୁତ ସ୍ୱାଦିଷ୍ଟ ବି ଲାଗିବ। ଏଇଭଳି ଭାବରେ ଆପଣମାନେ କିଛି ସମୟ ଢକ୍କନ ଦେଇକି ଢାଙ୍କିକି ରଖିଦେବେ, ଯାହାଫଳରେ ଭଲ ଭାବରେ ଅଣ୍ଡା ରେସିପି ହୋଇଯିବ। ତାପରେ ଆପଣମାନେ ଅଧ କପ୍ ପାଣି ଦେଇଦେବେ ଆଉ କିଛି ସମୟ ଏହାକୁ ଘାଣ୍ଟିକି ଆମେ କ'ଣ କରିବା, ଏଟାକୁ ଫୁଟେଇ ଦେବା। ତ ଏଇଭଳି ଭାବରେ ଆପଣମାନେ ଅଣ୍ଡା ରେସିପିକୁ ସ୍ୱାଦିଷ୍ଟ ବନେଇ ପାରିବେ। ଆଉ ଯେଉଁମାନେ ଅଣ୍ଡା ଖାଉନାହାନ୍ତି, ଯଦି ଥରେ ଖାଇଲେ ଅଣ୍ଡା ସୁନିଶ୍ଚିତ ବାରମ୍ବାର ଖାଇବେ। ସେଥିପାଇଁ ଅଣ୍ଡା ରେସିପି ଏଇଭଳି ଭାବରେ ଆପଣମାନେ ପ୍ରସ୍ତୁତି ପ୍ରଣାଳୀ କରନ୍ତୁ, ଯାହାକି ଯେଉଁମାନେ ଖାଉନାହାନ୍ତି ସେମାନଙ୍କୁ ବି ଏଇ ଅଣ୍ଡା ରେସିପି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତାପରେ ଆମେ କ'ଣ କରିବା, ଧନିଆ ପତ୍ରକୁ କାଟିକି ଆମେ ପକାଇଦେବା। ଆପଣମାନେ ଦେଖିପାରୁଛନ୍ତି, ଏବେ ଆମର ଅଣ୍ଡା ରେସିପି ରେଡ଼ି ହୋଇଯାଉଛି। କିଛି ସମୟ ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ, ଢକ୍କନକୁ ଢାଙ୍କିକି ରଖିବେ, ଯେଉଁଟାକି 3ରୁ 4 ମିନିଟ୍ ରଖିଦେବେ। ଆଉ ତାପରେ ଅଣ୍ଡା ରେସିପି ଆମର ରେଡ଼ି ହୋଇଯିବ। ଆପଣମାନେ ଦେଖିପାରୁଛନ୍ତି, ଏବେ ଆମର ଜବରଦସ୍ତ ଅଣ୍ଡା ରେସିପି ରେଡ଼ି ହୋଇଗଲାଣି। ଆଉ ତା ସହିତ ଆପଣମାନେ ରୁଟିରେ, ଭାତରେ ଆପଣମାନେ ଖାଇପାରିବେ ଆଉ ବହୁତ ସ୍ୱାଦିଷ୍ଟ ଲାଗେ। ଏଇଭଳି ଆପଣ ରେସିପି ଘରେ ତିଆରି କରନ୍ତୁ ଆଉ ଘରର ସମସ୍ତ ସଦସ୍ୟଙ୍କୁ ଏହାର ମଜା ଉଠାଇବା ପାଇଁ ସୁଯୋଗ ଦିଅନ୍ତୁ।